ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ପ୍ରିୟ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ତ ଆଜି ହେଉଛି ମୋର କୁମ୍ଭ ରାଶି, ତ କୁମ୍ଭ ସଂକ୍ରାନ୍ତି ପଡ଼ିଯାଇଛି। ତ ଆପଣମାନଙ୍କର କାହାର କୁମ୍ଭ ରାଶି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଆଜି ମନ୍ଦିରରେ ପହଞ୍ଚି ଯାଇଛି। ବାବା ଆଣିଥିଲେ ଶିବ ମନ୍ଦିର, ଐଶାନେଶ୍ୱର ମନ୍ଦିରରୁ ପାଦୁକ ଖାଇଥିଲି। ଏବେ ଆସନ୍ତୁ ମନ୍ଦିର ଯିବା, ଭିତରକୁ ଦର୍ଶନ କରିବା। ପାଗ ଟିକେ ଅଲଗା ପ୍ରକାର ଦେଇଛି, ଚାରିଆଡ଼େ ପୁରା କୁହୁଡ଼ି ଢାଙ୍କି ଦେଇଛି। ସଂକ୍ରାନ୍ତି ସ୍ପେଶିଆଲ ଆନ୍ଧ୍ରା ମସଲା ଉପମା ମୁଁ କରିଛି। କେମିତି ଲାଗୁଛି ମିଥୁନକୁ ପଚାରିବା। ମିଥୁନ, कैसे लगता है?
ऐसे लगता है कि जैसे नाल नदरा में पस कर हमें खाना खा लेते हैं।
ऐसे बेइज्जती नहीं करो। टेस्टी है ना?
କିଏ କରୁଛି?
I.
ଭଲ ଲାଗୁଛି।
ମମି କରିଛି।
ଭଲ ଲାଗୁଛି।
ଇଏ ହେଉଛି ଆଉ ଗୋଟେ କଳାକାର।
ଆଜି ଆମ ଘରେ ହେଇଯାଇଛି ମେଡ୍ ବାଇ ରୁନିଙ୍କର ଆନ୍ଧ୍ରା ଫ୍ଲେଭର ଉପମା।
ଜଗା।
ଏବଂ ସେଇ ଖୁସିରେ ଆଜି
ମନ୍ଦିର ଯାଇନି।
ଆଜି
ମତେ କହିବାକୁ ସୁଯୋଗ ମିଳିଥିବା ମୁଁ
ଖୁସି ଅନୁଭବ କରୁଛି।
ଦିଦିଙ୍କର ତାରିଫ କରି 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 ମତେ ତଥାପି କମ ଲାଗୁଛି।